କେନ୍ଦୁଝର ଜିଲ୍ଲା ରାଜନଗର ସରକାରୀ ମେଡିକାଲରେ ତାଲା ପଡ଼ିବା ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 7 ଦିନ ମଧ୍ୟରେ ଉତ୍ତର ମାଗିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଏଥିସହ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ରାଜନଗର ସରକାରୀ ମେଡିକାଲରେ ଅବ୍ୟବସ୍ଥା ସହ କନ୍ଦେଇପଶି, ଡୁମୁରିଆ ଓ ଖରେଇଟାଙ୍ଗିରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଖବର ମଧ୍ୟ ପ୍ରସାରଣ କରିଥିଲା ନ୍ୟୁଜ୍ 7। ତେବେ ଖବର ପ୍ରସାରଣ ପରେ କନ୍ଦେଇପଶି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜଣେ ମ୍ୟାଡ଼ାମ୍ ଆମର ଜଏନ୍ କରିଛନ୍ତି ଗତ 2 ଦିନ ତଳେ, ଶାଶ୍ୱତୀ ମହାନ୍ତି ବୋଲି ଜଣେ ଆସିକି ଜଏନ୍ କରିଛନ୍ତି। ସେ କାର୍ଯ୍ୟରେ ନୂଆ ଯୋଗ ଦେଇଛନ୍ତି ଏବଂ ଅନ୍ୟ ଯେଉଁ ସବୁ ପିଏଚ୍ ଗୁଡ଼ା ଫାଙ୍କା ରହିଛି, ଆମେ ଏ କଥା ସିଡିଏମ୍କୁ ଜଣେଇଛୁ, ଉପସ୍ତରରେ ମଧ୍ୟ ଜଣେଇଛୁ ଏବଂ ସେଗୁଡ଼ା ଯଥାଶୀଘ୍ର ପୂରଣ ହେବ ବୋଲି କର୍ତ୍ତୃପକ୍ଷ ଆମକୁ ଆଶ୍ୱାସନା ଦେଇଛନ୍ତି।